କେନ୍ଦୁଝର ସହରର କିଛି ସାମାଜିକ କର୍ମୀ ଛୋଟ ଛୋଟ ପିଲାଙ୍କୁ ଶୀତବସ୍ତ୍ର ଓ ମହିଳାଙ୍କୁ ଶାଢ଼ୀ ବଣ୍ଟନ କରିଥିଲେ। କେନ୍ଦୁଝର ଗଡ଼ ପୌରପାଳିକାର 12 ନମ୍ବର ୱାର୍ଡର ପୂର୍ବତନ କାଉନସିଲର ଲୀଳାବତୀ ପଣ୍ଡାଙ୍କ ସହ ସୁଶୀଳା ପାଣିଗ୍ରାହୀ, ମନୋରଞ୍ଜନ ପାଣିଗ୍ରାହୀ ଓ ସଞ୍ଜୀବ କୁମାର ସାହୁ ସଦର ବ୍ଲକର ବରଦାପାଳ ଗ୍ରାମ ପଞ୍ଚାୟତର ହସେଲଗୁଠ ଗାଁକୁ ଯାଇ ସେଠାକାର ଗାଁ ଲୋକଙ୍କ ସହ ମିଶି କିଛି ସମୟ ବିତାଇବା ସହ ଗାଁର ଛୋଟ ଛୋଟ ପିଲାମାନଙ୍କୁ ଶୀତବସ୍ତ୍ର ଓ ମହିଳାମାନଙ୍କୁ ଶାଢ଼ୀ ଓ କିଛି ଖାଦ୍ୟ ସାମଗ୍ରୀ ପ୍ରଦାନ କରିଛନ୍ତି। ସାଧାରଣ ମଣିଷକୁ ଭଲ ପାଉଥିବା, ଶ୍ରଦ୍ଧା କରୁଥିବା ଏହି ମଣିଷମାନଙ୍କୁ ଗାଁ ଲୋକମାନେ ଅତିଥି ଭାବରେ ପାଖରେ ପାଇ ବେଶ ଖୁସି ହେବା ସହ ଗାଁର ମହିଳା ଓ ପୁରୁଷମାନେ ଗୀତ ଗାଇ ବେଶ କିଛି ସମୟ ନାଚ ଗୀତ କରିଥିବା ବେଳେ ସାମାଜିକ କର୍ମୀମାନେ ମଧ୍ୟ ତାଙ୍କର ନାଚ ଗୀତର ତାଳେ ତାଳେ ଝୁମିଥିଲେ। ଆଜିକା ବ୍ୟସ୍ତବହୁଳ ଦୁନିଆରେ କିଛି ସମୟ ବାହାର କରି ଗୋଟିଏ ଆଦିବାସୀ ଗାଁରେ ପହଞ୍ଚି ଆଦିବାସୀଙ୍କ ମେଳରେ ସମୟ କାଟିଥିବାରୁ ଏହି ହୃଦୟବାନ ସମାଜସେବୀ ମଣିଷଙ୍କୁ ଗାଁ ଲୋକ ପାଖରେ ପାଇ ବହୁତ ଖୁସି ଅନୁଭବ କରୁଥିବା ଦେଖିବାକୁ ମିଳିଛି। କେନ୍ଦୁଝରରୁ ରାମଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।